ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ନିଜର ଭୋଟର ID card registration କରିନାହାନ୍ତି କିମ୍ବା ଆପଣ ଭୋଟର ID card 2024ରେ ଅଛି କି ନାହିଁ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ବି ଜାଣିପାରିବେ। ତେବେ ଏହାକୁ କିପରି ଚେକ୍ କରିବା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଖୋଲିଦେବେ। ବ୍ରାଉଜର ଖୋଲିଲା ପରେ ଏଇଠି ସର୍ଚ୍ଚ କରିବେ ଭୋଟର ଲିଷ୍ଟ ଡାଉନଲୋଡ଼। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳିଆ ଗୋଟେ ଦେଖାଇବାକୁ ଲେଖିବାକୁ ପଡ଼ିବ ଭୋଟର ଲିଷ୍ଟ ଡାଉନଲୋଡ଼। ତ ତା ଉପରେ ସର୍ବପ୍ରଥମେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫାଷ୍ଟରେ ଯେଉଁ ସାଇଟ୍ଟି ଆପଣଙ୍କ ଆଗରେ ଶୋ କରୁଛି, ଦେନ୍ ସେଇ ସାଇଟ୍ ଉପରେ କ୍ଲିକ୍ କରି ନେଇଯିବେ। କ୍ଲିକ୍ କଲା ପରେ ତା'ର ଇଣ୍ଟରଫେସ୍ଟି ଏହିପରି ରହିବ। ଦେଖନ୍ତୁ, ଲେଖା ହେଇଛି ଭୋଟର ସର୍ଭିସ୍ ପୋର୍ଟାଲ। ଏଠି ଆପଣ ରେଜିଷ୍ଟର ବି କରିପାରିବେ ନୂଆ। ଆପଣ ଚାହିଁଲେ ବି 2024 ଲିଷ୍ଟରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦେଖିପାରିବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ମୁଁ ଓଡ଼ିଶାର, ମୁଁ ଓଡ଼ିଶା ସିଲେକ୍ଟ କରିବି। ତାପରେ ଡିଷ୍ଟ୍ରିକ୍ଟ ଆସିଯିବ। ଡିଷ୍ଟ୍ରିକ୍ଟରେ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ। ମୁଁ ଗୋଟେ ଯେକୌଣସି ଡିଷ୍ଟ୍ରିକ୍ଟ ବି ନେଇଯାଉଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପରେ ଆସେମ୍ବଲି ଆପଣଙ୍କୁ ସିଲେକ୍ଟ କରିବ, ମାନେ ଡିଷ୍ଟ୍ରିକ୍ଟରେ ଆପଣ କେଉଁ ୱାର୍ଡ଼ର। ତ ୱାର୍ଡ଼ ବି ନେଇଗଲି ଗୋଟେ, ଯେକୌଣସି ୱାର୍ଡ଼ ଗୋଟେ ଆପଣ ନେଇଯିବେ ଆପଣଙ୍କ ୱାର୍ଡ଼ ଦେଖିକି। ତ ଲାଙ୍ଗୁଏଜରେ ଓଡ଼ିଆ ହିଁ ରହିବାକୁ ଦେବେ। ଦେନ୍ କ୍ୟାପସନ୍ ଆପଣ ଫିଲ୍ କରିଦେବେ। ମୁଁ ଆପଣଙ୍କ ସାମ୍ନାରେ କ୍ୟାପସନ୍ ବି ଫୁଲ୍। ଯଦି ଏଇଟା ଆପଣଙ୍କୁ ଅସୁବିଧା ଲାଗିବ, ତ ଆପଣ ଚେଞ୍ଜ କରିପାରିବେ କ୍ରୋପ୍ ଅପସନ୍ ଦେଖିକି। ତ ତାପରେ ମୁଁ ଏଠି କ୍ୟାପସନ୍ଟି ଫୁଲ୍ କରୁଛି। ଦେଖନ୍ତୁ, 2IPMXX। କ୍ୟାପସନ୍ଟି ଫୁଲ୍ କଲା ପରେ ତା ତଳକୁ ଆପଣ ସ୍କ୍ରୋଲ୍ ଡାଉନ୍ କରନ୍ତୁ, ଦେଖିଦେବେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେତେଟା ୱାର୍ଡ଼ ଅଛି, ସେଇ ୱାର୍ଡ଼ ୱାଇଜ୍ ଆପଣଙ୍କର ପଳେଇ ଆସିବ ସବୁ। ଏହା ଭିତରୁ ଆପଣଙ୍କ ୱାର୍ଡ଼ ବି ଥିବ। ଯେଉଁ ୱାର୍ଡ଼ରେ ଆପଣ ରହୁଛନ୍ତି, ସେ ୱାର୍ଡ଼ ଆପଣ ଡାଉନଲୋଡ଼୍ କରିପାରିବେ। ଏଇଟା ଫାଇଲ୍ ଗୋଟେ ଅଛି, PDF file. ଏଇଟା ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ସେଇ ଡିଷ୍ଟ୍ରିକ୍ଟରେ ଆପଣ ଟୋଟାଲି ଆପଣଙ୍କ ୱାର୍ଡ଼ ୱାଇଜ୍ ସବୁ କିଛି ଦେଖିପାରିବେ। ଯାହାର ବି ନାଁ ଆସିଛି, 2024ରେ ରେଜିଷ୍ଟ୍ରେସନ୍ ହେଇଛି, ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଟିକେ ପ୍ରୋସେସିଂ ବି ନେବ, କାରଣ ଟାଇମ୍ ଲାଗିବ। ଦେଖନ୍ତୁ, ତାପରେ ଡାଉନ୍ ହେଲା, ଡାଉନଲୋଡ଼୍ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି PDFଟି। PDF ଏଇପରି ଆସିବ। ଦେଖନ୍ତୁ, ଭୋଟର ତାଲିକା 2024 S18 Odisha. ତ ଦେଖନ୍ତୁ, ଜୁମ୍ କରିକି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଟୋଟାଲ୍ ଡିଟେଲ୍ସ ଆପଣଙ୍କର ପଳେଇ ଆସିବ, କେତେ ଜଣଙ୍କର ଅଛନ୍ତି ଆଉ କେଉଁଠି ବି କେଉଁ ୱାର୍ଡ଼ରେ ଆପଣଙ୍କ ଭୋଟ ବି ହେବ, ଇଲେକ୍ସନ୍ କ୍ୟାମ୍ପିଂ ହେବ, ସେ ବିଷୟରେ ବି ଏଠି ପୁରା ଅଲ୍ ଟୋଟାଲ୍ ଡିଟେଲ୍ସ ଜାଣିପାରୁଛନ୍ତି। ଯଦି ଆପଣ ଭୋଟର କାର୍ଡ଼ ଆପ୍ଲାଏ କରିନାହାନ୍ତି, ଏଇଟା ଆପଣଙ୍କ ପାଇଁ ବହୁତ ସୁବିଧା। ଆପଣ ଯାଇ ଅନଲାଇନ୍ରେ କରିପାରିବେ। ଦେଖନ୍ତୁ, 54ଟି ଆ ଦେହରେ ଅଛି। ଆପଣ PDF ଗୋଟିଏ ଡାଉନଲୋଡ଼୍ କରିଦେଲେ 54ଟି ଆପଣ ଆ ଭିତରେ ଯାଇକି ଚେକ୍ କରିପାରିବେ। ଆପଣଙ୍କ ନାଁ ବି ଏଇଠି ଥିବ। ଯଦି ଆପଣଙ୍କର ନାଁ ନାହାନ୍ତି, ସେମ୍ ଆପଣ ତା ତଳ ୱେବସାଇଟ୍ ଟିକି ଯାଇ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଏ ବର୍ତ୍ତମାନ ଆର ଇଣ୍ଟରଫେସ୍ ଏମିତି ରହିଯିବ। ଦେନ୍ ଉପରେ ଆପଣଙ୍କର ଷ୍ଟେଟ୍ ଅଛି, ଷ୍ଟେଟ୍ ସିଲେକ୍ଟ କରିଦେବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ସିଲେକ୍ଟ ଡିଷ୍ଟ୍ରିକ୍ଟ, ସିଲେକ୍ଟ ଡିଷ୍ଟ୍ରିକ୍ଟ ଜାଗାରେ ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ଆସେମ୍ବଲି ବି ସିଲେକ୍ଟ କରିଦେବେ।